ବିଶ୍ୱ ମହାମାରୀ ଏକଥା ଶୁଣିବା ମାତ୍ରେ ଆମର ଲୋମ ଟାଙ୍କରି ଯାଉଛି, ଦେହ ଶୀତେଇ ଯାଉଛି। କାରଣ 2 ବର୍ଷରୁ ଅଧିକ ସମୟ ଧରି କରୋନା କେତେ ଯନ୍ତ୍ରଣାଦାୟକ ହୋଇପାରେ, କେତେ ପୀଡ଼ାଦାୟକ ହୋଇପାରେ, କେତେ ଦୁଃଖଦାୟକ ହୋଇପାରେ, ସେ କଥା ଆମେ ସମସ୍ତେ ଅଙ୍ଗେ ନିଭେଇଛେ। ସଟ୍ଡାଉନ୍, ଲକଡାଉନ୍ ଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ ସମସ୍ତେ ଛଟେଇ ହେବା ଠାରୁ ଆରମ୍ଭ କରି ନିଜର ଆତ୍ମୀୟ ସ୍ୱଜନକୁ ହରାଇବା, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯିବା, ଜୀବନ କେତେ ଦୁର୍ବିସହ ହୋଇପଡ଼ିଥିଲା 2 ବର୍ଷ 2.5 ବର୍ଷ ଭିତରେ, ତାକୁ ସମସ୍ତେ ଅଙ୍ଗେ ନିଭେଇଛେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଥିରୁ ବଡ଼ କଷ୍ଟରେ ମୁକୁଳିଛେ ଆଉ ବିଶ୍ୱ ପୁଣି ଥରେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛେ। ତାରି ଭିତରେ କିନ୍ତୁ କଥା ଆସୁଛି ଯେ କରୋନା ଶେଷ ବିଶ୍ୱ ମହାମାରୀ ନୁହେଁ, ଖୁବ୍ ଶୀଘ୍ର ଆଉ ଏକ ବିଶ୍ୱ ମହାମାରୀ ମଧ୍ୟ ଆସିପାରେ ଆଉ ପରବର୍ତ୍ତୀ ମହାମାରୀ ଆସିପାରେ ଆମେରିକାରୁ। ଏ ସମ୍ପର୍କରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ ଗବେଷଣା କରାଯାଇଛି, ସେ ଗବେଷଣାରୁ ଯେଉଁ ସନ୍ଦର୍ଭ ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ବିଚଳିତ କଲା ଭଳି। କାରଣ ହାର୍ଭାର୍ଡ ଲ ସ୍କୁଲ ଆଉ ନ୍ୟୁୟର୍କ ୟୁନିଭର୍ସିଟି ଗୋଟିଏ ମିଳିତ ସର୍ଭେ କରିଥିଲେ ଆମେରିକାରେ, ଆଉ ତାଙ୍କ ସର୍ଭେ ରିପୋର୍ଟରେ ଦାବି କରାଯାଉଛି ଯେ ଏମିତି ସ୍ଥିତି ଆସିବା ପାଇଁ ଯାଉଛି ଯେ ଖୁବ୍ ଶୀଘ୍ର ଆଉ ଏକ ବିଶ୍ୱ ମହାମାରୀ ଆସିବ, ଆଉ ତାର ଆରମ୍ଭ ଯେମିତି କରୋନାର ଆରମ୍ଭ ଚୀନରୁ ହୋଇଥିଲା, ସେମିତି ପରବର୍ତ୍ତୀ ବିଶ୍ୱ ମହାମାରୀର ଆରମ୍ଭ ଆମେରିକାରୁ ହୋଇପାରେ। ୟାକୁ ଆଉ ଟିକେ ବିଶ୍ଳେଷଣ କଲେ ଆପଣ ଆଉ ଟିକେ ସ୍ପଷ୍ଟ ଭାବରେ ଜାଣିପାରିବେ। ଏଇ ଯେଉଁ ରିପୋର୍ଟ ଅଛି ବା ଏଇ ଯେଉଁ ସର୍ଭେ କରାଯାଇଥିଲା, ତାର ଯିଏ ଲିଡ୍ କରୁଥିଲେ, ହେଡ୍ ଥିଲେ ଆନ୍ ଲିଣ୍ଡର, ସେ କହିଛନ୍ତି ଯେ ଆମେରିକାରେ ପ୍ରାଣୀଙ୍କ ପାଖରୁ ମଣିଷକୁ ଅଧିକ ରୋଗ ଡେଉଁଛି। ଆମେରିକାମାନେ ବିଶ୍ୱାସ କରନ୍ତି ଯେ ମଣିଷଠୁ ମଣିଷକୁ ରୋଗ ଡେଇଁପାରେ, କିନ୍ତୁ ଜୀବାଣୁ ବା ଭୂତାଣୁ ପ୍ରାଣୀଠାରୁ ମଣିଷକୁ ଆସିବେନି। କିନ୍ତୁ ଆମେରିକାରେ ଯେଉଁ ବ୍ୟବସ୍ଥା ଅଛି, ଆପଣ ଜାଣିଛନ୍ତି ଯେ ଏଠି ଶାରୀରିକ ସମ୍ପର୍କ ଉପରେ ବିଶେଷ କଟକଣା ନାହିଁ। ପାଶ୍ଚାତ୍ୟ ରାଷ୍ଟ୍ର, ଏଠି ସାମାଜିକ ବିଧି ବ୍ୟବସ୍ଥା ଆମ ଭାରତୀୟ ସଂସ୍କୃତି ପରି ଏତେ କଠୋର ନୁହେଁ, ଟିକେ ଢିଲା। ଏଠି ଅନ୍ୟମାନଙ୍କ ସହିତ ଦୈହିକ ସମ୍ପର୍କ ଅତି ସହଜରେ ବିଭିନ୍ନ ପୁରୁଷ ମହିଳା ରଖନ୍ତି। ଏଠି କମ୍ ବୟସରୁ ପିଲାମାନଙ୍କ ଭିତରେ ଦୈହିକ ସମ୍ପର୍କ ମଧ୍ୟ ଆରମ୍ଭ ହୋଇଯାଏ। କିନ୍ତୁ ଆଉ ଗୋଟିଏ କଥା ଆସୁଛି ଯେ ଆମେରିକାରେ ଯେଉଁ ପ୍ରାଣୀ ଫାର୍ମ ଗୁଡ଼ିକ ରହିଛି, ଯେଉଁଠି ଗୃହପାଳିତ ବିଭିନ୍ନ ପ୍ରାଣୀମାନଙ୍କୁ ରଖାଯାଉଛି, ସେମାନଙ୍କୁ ଅତି ଖରାପ ପରିବେଶ ଭିତରେ ରଖାଯାଉଛି। ଆଉ ପ୍ରାଣୀମାନଙ୍କ ଭିତରେ ଯେମିତି ସେଠି ଶାରୀରିକ ସମ୍ପର୍କ ବା ସଂସର୍ଗ ରହୁଛି, ତା ସହିତ ଆଉ ଏକ ବିଡ଼ମ୍ବନାର କଥା ହେଉଛି, ଅବଶ୍ୟ କହିବା ପାଇଁ ଆମକୁ ବି ଘୃଣା ଲାଗୁଛି, ଆମେରିକାରେ ଏମିତି କିଛି ଘଟଣା ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି ଯେଉଁଠି ମଣିଷ ଆଉ ପ୍ରାଣୀଙ୍କ ଭିତରେ ଦୈହିକ ସମ୍ପର୍କ ସ୍ଥାପନ କରାଯାଉଛି। ତ ସିଏ ହିଁ ରୋଗ ବଢ଼ିବାର ଏକ ପ୍ରମୁଖ କାରଣ ହୋଇପାରେ ଆମେରିକାରେ ବୋଲି ସେଠାକାର ଯେଉଁ ଡାକ୍ତରମାନେ ଅଛନ୍ତି, ବୈଜ୍ଞାନିକମାନେ ଅଛନ୍ତି, ସେମାନେ ଆଶଙ୍କା କରୁଛନ୍ତି। ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁ ପ୍ରାଣୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ସେମାନେ ଜୀବାଣୁଗ୍ରସ୍ତ ବୋଲି ଜଣାଯାଉଛି। ଆଉ ଏଇ ପ୍ରାଣୀମାନଙ୍କ ପାଖରୁ ବିଭିନ୍ନ ଉପାୟରେ, ମାଂସ ଆକାରରେ, କ୍ଷୀର ଆକାରରେ, ସଂସର୍ଗ ଆକାରରେ ମଣିଷ ପାଖକୁ କିଛି ଅତି ଜଟିଳ ଭୂତାଣୁ, ଜଟିଳ ରୋଗ ଆସିପାରେ, ମଣିଷ ସଂକ୍ରମିତ ହୋଇପାରେ। ଆଉ ଯେତେବେଳେ ବର୍ତ୍ତମାନ ଜଗତୀକରଣ ଚାଲିଛି, ତାହା ଆମେରିକାରୁ ଅନ୍ୟ ଦେଶକୁ ସଞ୍ଚାରିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଆମେରିକାକୁ ପ୍ରତିବର୍ଷ 220 ନିୟୁତ ବନ୍ୟ ପ୍ରାଣୀଙ୍କୁ କେବଳ ଆମଦାନୀ କରାଯାଉଛି, ଆଉ ସେମାନଙ୍କର ଆମଦାନୀ ପାଇଁ କୌଣସି ଆଇନ କାନୁନ ଏଠି ନାହିଁ। ତେଣୁ ଆମେରିକାରେ କୋଭିଡ ପରି ମହାମାରୀ ବ୍ୟାପିବା ଆଉ ଆମେରିକାରୁ ଅନ୍ୟ ଦେଶକୁ ସଞ୍ଚାରିତ ହେବାର ସମ୍ଭାବନାକୁ ନେଇ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ତାହା ପୁରା ଆମେରିକାରେ ଏବେ ପ୍ରମୁଖ ଖବର ପାଲଟିଛି, ହଇଚଇ ସୃଷ୍ଟି ହୋଇଛି। ସାରା ବିଶ୍ୱ ବର୍ତ୍ତମାନ ସମୟରେ ଆତଙ୍କିତ ଅବସ୍ଥାରେ ରହୁଛି।